ଆସନ୍ତାକାଲି ବାହୁଡ଼ା ଯାତ୍ରା। ଗୁଣ୍ଡିଚା ମନ୍ଦିର ଛାଡ଼ି ପୁଣି ଶ୍ରୀମନ୍ଦିର ଅଭିମୁଖେ ଯିବେ ଚତୁର୍ଦ୍ଧାମୂରତି। ଆସନ୍ତାକାଲି ଭୋର 4ଟାରୁ ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ପହଣ୍ଡି, 2:30ରେ ଛେରାପହଁରା ଏବଂ ଅପରାହ୍ନ 4ଟାରେ ରଥଟଣା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ତେବେ ତାର ବହୁ ପୂର୍ବରୁ ଏସବୁ ନୀତି ସାରିବାକୁ ପ୍ରସ୍ତୁତି ଚାଲିଛି। ସେପଟେ ଆଜି ଲକ୍ଷାଧିକ ଭକ୍ତ ସନ୍ଧ୍ୟା ଦର୍ଶନ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି ଆମ ପ୍ରତିନିଧି। ବିବର୍ତ୍ତନ, ଏ ନବଦିନାତ୍ମକ ଯାତ୍ରାର ଶେଷ ଦିନ ବା କହିପାରିବା ସରି ସରି ଆସୁଛି, ମହାବାହୁଙ୍କ ଲୀଳାଖେଳା ଏବଂ ପୁଣି ଥରେ ବାହୁଡ଼ି ଯିବେ ନୀଳକନ୍ଦରକୁ। ଏବଂ ଜାଣିବାକୁ ଚାହିଁବି ଆଜି ଖାସ କରି ଭକ୍ତଙ୍କ ଭିଡ଼ ଏବଂ ନୀତିକାନ୍ତିକୁ ଆପଣ କିଭଳି ଦେଖୁଛନ୍ତି, ତା ସହିତ ଯେହେତୁ ଆସନ୍ତାକାଲି ବାହୁଡ଼ା ଯାତ୍ରା, ସେଥିପାଇଁ ପ୍ରସ୍ତୁତି କିଭଳି କ'ଣ ରହିଛି?
ରଶ୍ମିରଞ୍ଜନ, ଆପଣ ଯେମିତି ସୂଚନା ଦେଉଥିଲେ, ତେବେ 9 ଦିନ ଧରି ଯେଉଁ ଯାତ୍ରା ଚାଲିଥିଲା ମହାପ୍ରଭୁଙ୍କର ଆଜି ଶେଷ ହୋଇଛି ଏବଂ ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କର ମଧ୍ୟ ଶେଷ ହୋଇଛି। ସନ୍ଧ୍ୟା ଦର୍ଶନ ପୂର୍ବରୁ ଯାହା ପୂର୍ବରୁ ନୀତି ନିର୍ଘଣ୍ଟ କରାଯାଇଥିଲା, ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଦର୍ଶନ କରାଯିବ। କିନ୍ତୁ ଯେହେତୁ ଭକ୍ତମାନେ ବା ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ଅଧିକ ଥିଲା, ସେ ଦର୍ଶନ ସମୟକୁ ଆଉ ଟିକେ ବଢ଼ାଯାଇଥିଲା। ଅର୍ଥାତ୍ ପାଖାପାଖି 6ଟା ସମୟରେ ଗୁଣ୍ଡିଚା ମନ୍ଦିରର ଯେଉଁ ମୁଖ୍ୟ ଦ୍ୱାର ରହିଛି ତାକୁ ବନ୍ଦ କରାଯାଇଥିଲା ଏବଂ ସନ୍ଧ୍ୟା ଦର୍ଶନକୁ ଶେଷ ହୋଇଛି। ବହୁତ ଭକ୍ତ ମଧ୍ୟ ତାପରେ ମଧ୍ୟ ନିରାଶ ମଧ୍ୟ ହୋଇଥିଲେ, କାହିଁକିନା ଯେହେତୁ ପୁଣି ଥରେ ବର୍ଷେ ପରେ ଗୁଣ୍ଡିଚାକୁ, ଶ୍ରୀ ଗୁଣ୍ଡିଚାକୁ ବାହୁଡ଼ିବେ ମହାବାହୁ। ଏବଂ ବର୍ତ୍ତମାନ ଏଇ ଯେଉଁ 9 ଦିନାତ୍ମକ ଯାତ୍ରା ଚାଲିଥିଲା ତାହା ଶେଷ ପରିସ୍ଥିତି ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ବାହୁଡ଼ା ଯାତ୍ରା, ରତ୍ନବେଦୀକୁ ଫେରିଯିବେ ମହାବାହୁ ଏବଂ ସେଥିପାଇଁ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇଛି। ମୁଁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କୁ ଅନୁରୋଧ କରିବି ଟିକେ ଦେଖେଇବେ ଦୃଶ୍ୟ। ଚାରମାଳ ରଥରେ ବନ୍ଧା ସରିଛି, 3 ରଥରେ ଚାରମାଳ ବନ୍ଧା ହୋଇସାରିଛି ଏବଂ ଘୋଡ଼ା ଯାହା ରଖାଯାଇଥାଏ ମାଉସୀ ମା ବା ଶ୍ରୀଗୁଣ୍ଡିଚା ଭିତରେ ତାଙ୍କୁ ମଧ୍ୟ ଅଣାଯାଇ ସାରିଛି ଏବଂ ଗୋଟେ ପ୍ରକାର ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସୁରକ୍ଷାକୁ ବେଶ କଡ଼ାକଡ଼ି ଧ୍ୟାନ ଦିଆଯାଇଛି ଏବଂ ତା ସହିତ ଟ୍ରାଫିକ୍ ନିୟନ୍ତ୍ରଣ, କାହିଁକିନା ଆମେ ଯେତେବେଳେ ଏଡିଜିଙ୍କର ପ୍ରତିକ୍ରିୟା ନେଉଥିଲୁ, ଏଡିଜି ଆର୍ କେ ଶର୍ମା ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ରଥଯାତ୍ରାରେ ଯାହା ବ୍ୟବସ୍ଥା କରାଯାଇଥିଲା, ଘୋଷଯାତ୍ରାରେ ଯାହା ବ୍ୟବସ୍ଥା କରାଯାଇଥିଲା, ଆଇନ ଶୃଙ୍ଖଳା କୁହନ୍ତୁ, ଟ୍ରାଫିକ୍ର ବ୍ୟବସ୍ଥା କୁହନ୍ତୁ ବା ରୁଟ୍ର ବ୍ୟବସ୍ଥା କୁହନ୍ତୁ, ସେ ସମସ୍ତ ପ୍ରକାର ବ୍ୟବସ୍ଥା ବାହୁଡ଼ା, ସୁନାବେଶ ଏବଂ ଅଧରପଣା ସହ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମଧ୍ୟ ଲାଗୁ ରହିବ ବୋଲି ଯାହା କହିଛନ୍ତି। ଏବଂ ଅତିରିକ୍ତ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ ସୁନାବେଶ ପାଇଁ, ତାହା ମଧ୍ୟ ସୂଚନା ଦେଇଥିଲେ। ଆଡିକୁଏଟ୍ ଫୋର୍ସେସ୍ ମାନେ ଯାହା ଆବଶ୍ୟକ ଅନୁସାରେ ଫୋର୍ସେସ୍ ମଧ୍ୟ ନିୟୋଜିତ କରାଯିବ ଏବଂ ରଥଯାତ୍ରାରେ 2 ଗୋଟି କର୍ଡନ ଯାହା ପୂର୍ବରୁ ମଧ୍ୟ ରହିଥିଲା ସେଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ରହିବ, ଯେପରିକି ଇନର କର୍ଡନ ଏବଂ ଆଉଟର କର୍ଡନ। ଲୋକମାନେ କିଭଳି ଭାବରେ ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ ରଥଯାତ୍ରାରେ ଅଂଶଗ୍ରହଣ କରିବେ ଏବଂ ମହାପ୍ରଭୁଙ୍କ ରଥକୁ ଭିଡ଼ି ନେବେ ସେଥିପ୍ରତି ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଶାସନ, ପୋଲିସ ସମସ୍ତେ ପ୍ରସ୍ତୁତ ଅଛନ୍ତି, ସ୍ୱେଚ୍ଛାସେବୀମାନେ ମଧ୍ୟ ଅଛନ୍ତି। ଗୋଟେ ପ୍ରକାର ଆପଣ ଦେଖୁଛନ୍ତି ରଶ୍ମି, ଇଏ ହେଉଛି ଦୃଶ୍ୟ ବଡ଼ଦାଣ୍ଡର ଯେତେବେଳେ ସନ୍ଧ୍ୟା ଦର୍ଶନ ଶେଷ ହୋଇଛି ଏବଂ ଇଏ ବାହୁଡ଼ା ଯାତ୍ରାର ପୂର୍ବର ଦୃଶ୍ୟ। ସନ୍ଧ୍ୟା ଦର୍ଶନ ପରେ ପରେ
ଯାତ୍ରାରେ ଆମେ ଯେଭଳି ଭାବରେ ଚିତ୍ର ଦେଖିବାକୁ ପାଇଲୁ, ଯାହା ଯାହା ନୀତି ନିର୍ଘଣ୍ଟ ହୋଇଥିଲା ତାର ଅନେକ ପୂର୍ବରୁ ହିଁ ସବୁକିଛି ନୀତିକାନ୍ତି ଶେଷ ହେଲା ଏବଂ ରଥ ଗଡ଼ିବା ମଧ୍ୟ ଆରମ୍ଭ କଲା। ସେଇଭଳି ଭାବରେ ବାହୁଡ଼ା ଯାତ୍ରାରେ ମଧ୍ୟ ଆମେ ଦେଖିବାକୁ ପାଇବୁ ଯଥାଶୀଘ୍ର ନୀତିକାନ୍ତି ସାରିବାକୁ ଗୁରୁତ୍ୱ ଦେଉଛନ୍ତି ପ୍ରଶାସନ ତରଫରୁ।
ବିଲକୁଲ ପ୍ରଶାସନ ମଧ୍ୟ ଦୈତାପତି କରିଥିଲେ, ଯେହେତୁ ରଥଯାତ୍ରା ବା ଘୋଷଯାତ୍ରାରେ ଯେଉଁଭଳି ଶୃଙ୍ଖଳିତ ନୀତିକାନ୍ତି ଯୋଗୁଁ ଯଥେଷ୍ଟ ସମୟ ପୂର୍ବରୁ ହିଁ ସବୁ ନୀତିକାନ୍ତି ଆରମ୍ଭ ହୋଇଥିଲା ଏବଂ ଶେଷ ମଧ୍ୟ ହୋଇଥିଲା, ସେହିପରି ଭାବରେ ବାହୁଡ଼ା ଯାତ୍ରାରେ ମଧ୍ୟ ସମସ୍ତ ନୀତିକାନ୍ତି ଶେଷ କରିବା ପାଇଁ ମଧ୍ୟ ଧାର୍ଯ୍ୟ କରାଯାଇଛି। କାହିଁକିନା ଯେହେତୁ ଆସନ୍ତାକାଲି ବାହୁଡ଼ା ପରେ ତା ପରଦିନ ଏକାଦଶୀ ବା ସୁନାବେଶ ରହିଛି, ସୁନାବେଶ ପୂର୍ବରୁ 3 ରଥକୁ ନନ୍ଦୀ ସିଂହଦ୍ୱାର ସମ୍ମୁଖକୁ ନେବା ଏବଂ ସେଠାରେ ସୁନାବେଶ ଅନୁଷ୍ଠିତ କରିବା, ଏଥିପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ ଏବଂ ଶୃଙ୍ଖଳିତ, ଯେମିତିକି ପହଣ୍ଡି, ତାପରେ ଛେରା ପହଁରା ଏବଂ ତାପରେ ପରେ ରଥ ଟଣା, ଏ ଯେଉଁ ଚାରମାଳ ପିଟା, ରଥ ଟଣା, ଏ ସମସ୍ତ ନୀତିକାନ୍ତି ଯେଭଳି ଭାବରେ ଶୃଙ୍ଖଳିତ ଏବଂ ଠିକ୍ ସମୟରେ ଯଥେଷ୍ଟ ସମୟ ପୂର୍ବରୁ
ଭକ୍ତଙ୍କ ଭିଡ଼କୁ ଦେଖି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନର ବ୍ୟବସ୍ଥା ହୋଇଥିଲା ଆଜି ଏବଂ ଦର୍ଶନ ମଧ୍ୟ ସରିଛି। ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ କରାଯାଉଛି। ସେପଟେ ଚାରମାଳ ମଧ୍ୟ ବନ୍ଧା ସରିଛି ଏବଂ ଅପେକ୍ଷା କାଲିର ବାହୁଡ଼ା ଯାତ୍ରାକୁ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।